Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା କୋଣ ଓ କୋଣର ମାପ, ଯେଉଁଟାକି ଆଦର୍ଶ ବିଦ୍ୟାଳୟର ପରୀକ୍ଷା ନିମନ୍ତେ ପ୍ରବେଶିକା ପରୀକ୍ଷା ହେବାକୁ ଯାଉଛି ପଞ୍ଚମ ଶ୍ରେଣୀର, ତା'ର ଗଣିତ ବିଷୟର ସବୁତକ ଚାପ୍ଟର ଡିସ୍କସନ୍ କରିବା, ରିଭିଜନ୍ ଗୋଟେ କରିବା। ବୁଝିହେଉଛି? କାହିଁକି ନା ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତେଣୁ ସମସ୍ତେ ଚ୍ୟାନେଲରେ ଜଏନ୍ କରି ସବୁତକ ଭିଡ଼ିଓକୁ କ୍ଲିୟର କରିଦେବା। ଓକେ, ପ୍ରତିଟି ବିଷୟ, ସେ ବିଜ୍ଞାନ ହେଉ, ଗଣିତ ହେଉ କି ଇଂଲିଶ ହେଉ, ସମସ୍ତ ବିଷୟର ପ୍ରଶ୍ନପତ୍ର ଏହି ଭିଡ଼ିଓରେ ଆଲୋଚନା କରିବା। ବୁଝିହେଉଛି? ପ୍ରତିଦିନ ଆଟେଣ୍ଡ କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଦ୍ୱାରା କି ତୋର ମାର୍କ ମଧ୍ୟ ଭଲ ରହିପାରିବ। ଓକେ, ସୋ ଦେଖ, କୋଣ ଓ କୋଣର ମାପ ଆଜି ଆମେ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, ଯେଉଁ ରେଖାର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ବୁଝି ହେଉଛି? ଯେଉଁ ରେଖାର ଦୁଇଟା ପ୍ରାନ୍ତ ବିନ୍ଦୁ କାହାର ଅଛି? ରେଖାଖଣ୍ଡର। ଉତ୍ତର ହେଇଯିବ କ'ଣ? ରେଖାଖଣ୍ଡ ତ କହିବା। ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ରଶ୍ମି ଅଛି? କେତୋଟି ପାର୍ଶ୍ୱ ରଶ୍ମି ଅଛି? ଦେଖ, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ଇଏ ଗୋଟେ ରଶ୍ମି, ତାର କେତେଟା ରହିଛି? ଉତ୍ତର ହେଇଯିବ ତିନୋଟି ରଶ୍ମି। 3 ନମ୍ବର, ଏଚ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଦେଖ, ଏଚ୍ ଏଇଟା, ଏଚ୍ ଅକ୍ଷରରେ କେତୋଟି ସମକୋଣ ରହିଲା? ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ। ଟୋଟାଲ କେତେଟା ହେଲା? 1, 2, 3, 4। କେତେଟା ହେଇଯିବ? ଫୋର୍, ଚାରିଟା। ସୋ ଅପସନ୍ ନମ୍ବର ଘଟା ସଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ କହୁଛି, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? ଯେଉଁ କୋଣର ମାପଟାକୁ କେଉଁ ଏକକରେ ପ୍ରକାଶ କରାଯାଏ? ଉତ୍ତର କ'ଣ ହେଇଯିବ? ଡିଗ୍ରୀ ଏକକରେ। ଅପସନ୍ ନମ୍ବର କଟା ସଠିକ୍ ଆନ୍ସର୍। ବୁଝିପାରୁଛ? ପ୍ରତିଦିନ ଏଇ ଚ୍ୟାନେଲରେ ଆଦର୍ଶ ପରୀକ୍ଷା ପ୍ରବେଶିକା ନିମନ୍ତେ ଡିସ୍କସନ୍ କରିବା, ତେଣୁ ସମସ୍ତେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ରଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା, ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଗୋଟେ କଥା ମନେ ରଖ, ଯେଉଁ କୋଣର ପରିମାଣ ଶୂନରୁ ଅଧିକ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା ସୂକ୍ଷ୍ମ କୋଣ। କେଉଁ କୋଣ କହିବା? ସୂକ୍ଷ୍ମ କୋଣ କହିବା। ବୁଝିପାରୁଛ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ କ'ଣ କହିବା? ସମକୋଣ କହିବା। ଯେଉଁ କୋଣର ପରିମାଣ 90ରୁ ଅଧିକ, 180 କମ୍, ତାକୁ କହିବା ସ୍ଥୂଳ କୋଣ। ଏଇଟା 135ଟା ନିଶ୍ଚିତ ଭାବରେ 90ରୁ 180 ମଧ୍ୟରେ ରହୁଛି ନା ନାହିଁ? ତାମାନେ 90ରୁ ଅଧିକ, 180ରୁ କମ୍ ନା ନାହିଁ? ତ ଓବିୟସଲି ଏଇଟା କେଉଁ କୋଣ ହେଇଥିବ? ସ୍ଥୂଳ କୋଣ ହେଇଥିବ। ସୋ ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍ ଯିବା, ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପ୍ରୋଟ୍ରାକ୍ଟରରେ କେଉଁଠାରୁ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ଉତ୍ତର କ'ଣ ହେଇଯିବ ନା 0ରୁ 180। ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହନ୍ତି? ଦେଖେ ତ, 75 ଡିଗ୍ରୀ ମାନେ 90ରୁ କମ୍, 0ରୁ ଅଧିକ, ତାହେଲେ ଏଇଟା କ'ଣ? ସୂକ୍ଷ୍ମ କୋଣ। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ପ୍ରୋଟ୍ରାକ୍ଟରରେ କେତେ ପର୍ଯ୍ୟନ୍ତ ଲିଖିତ ସଂଖ୍ୟା ଥାଏ? ପ୍ରୋଟ୍ରାକ୍ଟର କେତେ ଥାଏ? 6 ନମ୍ବର, 0 180 ତ ସରିଲା। ଏଇଟା କ'ଣ ହେଇଗଲା? ସୂକ୍ଷ୍ମ କୋଣ ହେଲା। 8 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣ କେଉଁ ଯନ୍ତ୍ର ଦ୍ୱାରା ମାପାଯାଏ? କୋଣ ପ୍ରୋଟ୍ରାକ୍ଟର ଦ୍ୱାରା ମାପାଯାଏ। ଏମ୍ ଅକ୍ଷରରେ କେତୋଟି କୋଣ ଅଛି? ଗୋଟେ ଏମ୍ ଅକ୍ଷର, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, କେତେଟା ଅଛି? ତିନୋଟି। ସୋ ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। ବୁଝିପାରୁଛ ତ? 10 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? ଯେଉଁ କୋଣର ପରିମାଣ 90ରୁ ଅଧିକ ତାକୁ ସ୍ଥୂଳ କୋଣ କହିବା। ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହନ୍ତି? 90ରୁ କମ୍, ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ତାକୁ କି ପ୍ରକାର କୋଣ କହନ୍ତି? ସ୍ଥୂଳ କୋଣ। ଯେଉଁ ରେଖାର ଗୋଟିଏ ପ୍ରାନ୍ତବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତବିନ୍ଦୁଟି ନିର୍ଦ୍ଦିଷ୍ଟ ହୁଏ ନାହିଁ। ଦେଖ, ଗୋଟିଏ ଏଇଟା ପ୍ରାନ୍ତବିନ୍ଦୁ ଅଛି କିନ୍ତୁ ଅନ୍ୟଟି ନିର୍ଦ୍ଦିଷ୍ଟ ହୁଏ ନାହିଁ, ମାନେ ଲମ୍ବି ଲମ୍ବି ଯାଇଥିବ, ତାକୁ ଆମେ କ'ଣ କହିବା? ରଶ୍ମି କହିବା। ସୋ ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। 14 ନମ୍ବର କ୍ୱେଶ୍ଚିନ୍ ଯିବା, ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ମାତ୍ର ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ। ଉଭୟ ଦିଗରେ ବିସ୍ତୃତ, ଇଆଡ଼େ ଇଏ ବିସ୍ତୃତ, ଇଆଡ଼େ ଇଏ ବିସ୍ତୃତ, ଆଦୌ ପ୍ରାନ୍ତବିନ୍ଦୁ, ତାକୁ ଆମେ କ'ଣ କହିବା? ସରଳ ରେଖା। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଯିବା, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରାଶି ଦ୍ୱାରା ଗଠିତ ଚିତ୍ରକୁ କ'ଣ ବୋଲି କହିବା? କ'ଣ କହିବା କୁହ?
କୋଣ କହିବା। ଆରେ ବୁଝିପାରୁଛ ନା ବୁଝିପାରୁନା? ଦେଖୁନା ପ୍ରଶ୍ନ କ'ଣ ଦେଇଛି, ଏକ ମୂଳବିନ୍ଦୁ, ଗୋଟେ ମୂଳବିନ୍ଦୁ ନା ଏଇଟା ନାଇଁ, ଭିନ୍ନ ରାଶି ଦ୍ୱାରା ଏ ଅଲଗା ଅଲଗା ରାଶି କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା ତ। ତାପରେ ଯିବା, ପାର୍ଶ୍ୱସ୍ଥ ଚିତ୍ରରେ କୋଣର ବାହୁ କିଏ? ଏଇ ଯେଉଁ କୋଣର ବାହୁ କିଏ କିଏ? ଗୋଟେ ହେଉଛି ପ ଫ ବାହୁ ଆଉ ଗୋଟେ ଫ ବ ବାହୁ। ତ ଏଇଟା କ'ଣ ହେଇଯିବ? ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ଯିବା, ପାର୍ଶ୍ୱ ଚିତ୍ରରେ କୋଣଟିର ନାମ କ'ଣ? ପ ଫ ବ, ପ ଫ ବ, ଆନ୍ସର୍ ହେଇଯିବ କଟା। ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? 18 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ ଅଟେ? ସୂକ୍ଷ୍ମ କୋଣ ଅଟେ, ହଁ ନାଇଁ? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ କିଏ? ଖ, ଏଇଗୁଡ଼ା ଶୀର୍ଷବିନ୍ଦୁ ଫ। କ ଖ ଗ ର ପରିମାଣ କେତେ? ଏଟା ଦେଖିଲ, କ ଖ ଗ ମାନେ ଏଇଗୁଟା 90 ଡିଗ୍ରୀ ଦେଖାଯାଉନି, ସମକୋଣ ନା ଏଇଟା? ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍, 90 ଡିଗ୍ରୀ। ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? 21 ନମ୍ବର କ୍ୱେଶ୍ଚିନ୍ ଯିବା, ପାର୍ଶ୍ୱସ୍ଥ ଚିତ୍ରଟି କି ପ୍ରକାର କୋଣ? ଉତ୍ତର ହେଉଛି କ'ଣ? ସ୍ଥୂଳ କୋଣ। ଅପସନ୍ ନମ୍ବର ଗଟା ସଠିକ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଟି ଅକ୍ଷରରେ କେତୋଟି କୋଣ ଅଛି? ଟି ଅକ୍ଷରରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି ଟି ଅକ୍ଷରରେ? ଦୁଇଟି। କାହିଁକି ଦେଖୁନା, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ। ସୋ ଅପସନ୍ ନମ୍ବର ଖଟା ସଠିକ୍ ଆନ୍ସର୍। ଓକେ, ଏତିକି ତୁମର କିଛି ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.